ଜୟ ଜଗନ୍ନାଥ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଯାହା ନୋଟିଫିକେସନ୍ ଆସିଛି ହୋମ୍ ଡିପାର୍ଟମେଣ୍ଟ ତରଫରୁ ମୋତେ ଗୋଟେ ଦେଖନ୍ତୁ, ଆପଣଙ୍କର ଏହା ହେଉଛି ଡିଫେନ୍ସର। ଡିଫେନ୍ସ ମାନେ ଆପଣମାନଙ୍କର ଯେତେ ବି ପୋଲିସ ଜବ୍ ରହୁ, ଫାୟାରମ୍ୟାନ୍ ଜବ୍ ରହୁ, ଯାହା ବି ଆପଣଙ୍କର ଡିଫେନ୍ସ ଜବ୍ ରହୁ, ଓଡ଼ିଶାରେ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ ଜାରି କରାଯାଏ। ଯାହାଫଳରେ ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁ ଫାୟାରମ୍ୟାନ୍ର ବି ଯେଉଁ ନୋଟିଫିକେସନ୍ ଆସିଥିଲା, ଯାହା OSSSC conduct କରେଇବ, ତ ଫାୟାରମ୍ୟାନ୍ର ବି ଭ୍ୟାକେନ୍ସି ଏଠି ଆପଣମାନେ ଦେଖିବାକୁ ମିଳିବ। ତ ଯେହେତୁ ଫାୟାରମ୍ୟାନ୍ର ଭ୍ୟାକେନ୍ସି ବି ଆପଣମାନେ ଦେଖିବେ ଏଠି, ଆପଣମାନଙ୍କୁ ବିଶ୍ୱାସ ହେଇଯିବ ଯେ ଏଟା ହେଉଛି ଆପଣଙ୍କର ରିଏଲ୍ ନୋଟିଫିକେସନ୍ 8 ସେପ୍ଟେମ୍ବର ଯାହା ରିଲିଜ୍ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦିଏ। ଦେଖନ୍ତୁ, ସାଇଡ଼୍ ହେଇକି ଯଦି ଦେଖାଯାଉଥିବ ଆପଣମାନଙ୍କୁ, ତ PDFଟା ସେଇ ପ୍ରକାର ଅଛି। ତ ଆପଣମାନେ, ମୁଁ କହିଦେଉଛି, ଆପଣମାନେ ବୁଝିଯିବେ। ଏଇଠି ମୁଁ ପ୍ରଥମେ କହିଦିଏ ଆପଣମାନଙ୍କୁ, ଫାୟାରରେ ଦେଖେଇ ଦିଏ, ଫାୟାର ଡିପାର୍ଟମେଣ୍ଟରେ ଦେଖେଇ ଦିଏ, ତାପରେ SI ସବୁଥିରେ ପୋଷ୍ଟ ବାହାରିଛି, ମୁଁ ଦେଖେଇବି। ବଟ୍ ପ୍ରଥମେ ଫାୟାରରେ ଦେଖେଇ ଦିଏ, ଯାହାଫଳରେ ଆପଣମାନଙ୍କୁ ବିଶ୍ୱାସ ହେଇଯିବ ଏଟା ଅରିଜିନାଲ୍ ବୋଲି। ତ ଚାଲନ୍ତୁ ଦେଖିବା। ଏଠି ଆପଣଙ୍କର ସିରିଏଲ୍ ନମ୍ବର ଏଠି ଦେଖିପାରୁଥିବେ, ନେମ୍ ଅଫ୍ the department ଏଠି ଅଛି ଆପଣଙ୍କର ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି। ତ ଏଇଠି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଲ ବୁଲେଇ ଦେଉଛି, ରାଉଣ୍ଡ କରିଦେଉଛି, ଓଡ଼ିଶା ଫାୟାର ସର୍ଭିସର। ତ ଫାୟାର ସର୍ଭିସରେ ଆପଣମାନଙ୍କର ଭ୍ୟାକେନ୍ସି କ'ଣ ଅଛି? Station officer. ତ ଷ୍ଟେସନ୍ ଅଫିସର ତ ଆପଣମାନଙ୍କର ଆସିନାହିଁ, ଆସିଯିବ, ଟେନସନ୍ ନିଅନ୍ତୁ ନାହିଁ, ଆସିଯିବ। ତ ଷ୍ଟେସନ୍ ମାଷ୍ଟର, ଷ୍ଟେସନ୍ ଅଫିସର। ତ ତାପରେ ଗଲା ଆପଣମାନଙ୍କର ଏଇ ଦୁଇଟା ପୋଷ୍ଟ ଆସିଛି। ଏଇଠି ଦେଖିପାରୁଥିବେ ଆପଣମାନେ, ଫାୟାରମ୍ୟାନରେ ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ଅଛି, ଫାୟାରମ୍ୟାନରେ ଆପଣଙ୍କର ଗୋଟିଏ ରହିଲା ଫାୟାରମ୍ୟାନ୍, ଆଉ ଗୋଟିଏ ହେଉଛି ଫାୟାରମ୍ୟାନ୍ ଡ୍ରାଇଭର। ତ ଦୁଇଟା ପୋଷ୍ଟ ବାହାରିଛି। ଫାୟାରମ୍ୟାନ୍ 826ଟି, ଫାୟାରମ୍ୟାନ୍ର ଡ୍ରାଇଭର ହେଉଛି 115। ମିଶିକି କେତେ ହେଲା? 941 ହେଲା ନା ନାହିଁ? ତ 941ଟା ପୋଷ୍ଟ ଆପଣଙ୍କର ବାହାରିବାର ଥିଲା ଫାୟାରମ୍ୟାନ୍ରେ। ତ ଏ ଦେଖନ୍ତୁ, 941ଟା ପୋଷ୍ଟ ଆପଣଙ୍କର ଅଛି। ଫାୟାରମ୍ୟାନ୍ରେ 826ଟି, ଫାୟାରମ୍ୟାନ୍ ଡ୍ରାଇଭରରେ 115ଟି। ତ ଟୋଟାଲ୍ ହେଇଗଲା 941ଟି। ସେଠି ମଧ୍ୟରୁ ଆପଣମାନେ ନିଜେ ଦେଖିପାରିଥିବେ ଯେ URରେ 622ଟି ଅଛି, SEBCରେ କୌଣସି ପୋଷ୍ଟ ନାହିଁ, SCରେ 91ଟି ଅଛି, STରେ 113ଟି ଅଛି। ତ ତାପରେ ଆପଣଙ୍କର ଡ୍ରାଇଭରରେ ମଧ୍ୟ 74 2 39। ଏଠି ଦେଖିପାରୁଥିବେ, ଆପଣମାନେ ନିଜେ ଦେଖିପାରୁଥିବେ। ଏଠି ମୁଁ ମେନସନ୍ କରିଦେଉଛି, ଯାହାଫଳରେ ଜାଣିପାରିବେ କେଉଁଠି କଥା କହୁଛି ମୁଁ। ତ URରେ ବହୁତ ପୋଷ୍ଟ ଅଛି ଆପଣମାନଙ୍କର। URରେ ବିଲକୁଲ ବି ଟେନସନ୍ ନେବାର ନାହିଁ। SEBC ପିଲା URରେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ଏହା ହେଉଛି ଆପଣଙ୍କର ରିଏଲ୍। ଆଉ ଯାହା ନୋଟିଫିକେସନ୍ ସବୁ ରହିଛି, ସେସବୁ ମୁଁ ଦେଖେଇ ଦିଏ ଆପଣମାନଙ୍କୁ, ଯାହାଫଳରେ ଦେଖନ୍ତୁ, ପ୍ରଥମେ ମୁଁ କହି ରଖେ ଆପଣମାନଙ୍କୁ, ଯେଉଁ SIର ଏକ୍ଜାମ୍ ଗୋଟିଏ ହେଇଥିଲା ଆପଣଙ୍କର 477ଟି ପୋଷ୍ଟ, ଆପଣମାନେ ତ ଜାଣିଥିବେ, 2021ରେ ହେଇଥିଲା। ତ 477ଟି ପୋଷ୍ଟର ଯେଉଁ ହେଇଥିଲା, ତାର ଆପଣମାନଙ୍କର ରିଟେନ୍ ଟେଷ୍ଟ ହେଇଯାଇଥିଲା। ରିଟେନ୍ ଟେଷ୍ଟ ପରେ ଏତେ କଟଅଫ୍ ହାଇ ଗଲା କି ଆପଣମାନଙ୍କର ପିଲାମାନେ କମ୍ପ୍ଲେନ୍ କଲେ, ଯାହାଫଳରେ ଆପଣମାନଙ୍କର ହାଇକୋର୍ଟରେ ତାହା ହାଇକୋର୍ଟକୁ ପଳେଇଗଲା କେସ୍। ତ କେସ୍ ଗଲା ପରେ ଆପଣମାନଙ୍କର ଦେଖନ୍ତୁ ଷ୍ଟେ ହେଇକି ଥିଲା। ତ ତା ମଧ୍ୟ ଆପଣମାନଙ୍କର ହେଇଯିବ 2023ର ଯାହା ନୋଟିଫିକେସନ୍ ଅନୁସାରେ। ତାପରେ ଆପଣଙ୍କର ନୂଆ ପଦବୀ କ'ଣ ଆସୁଛି SIରେ? ଦେଖନ୍ତୁ, SIରେ ନୂଆ ପଦବୀ ଆପଣଙ୍କର SIରେ ଗୋଟିଏ ଆର୍ମ SIରେ ଅଛି, ଆର୍ମ ପୋଲିସ ଫୋର୍ସରେ, ଆଉ ଗୋଟେ ହେଉଛି ସିମ୍ପଲ୍ SI ଆପଣଙ୍କର। ତ ଆର୍ମରେ 95ଟି ଟୋଟାଲ୍ ପୋଷ୍ଟ ଅଛି, ସିମ୍ପଲ୍ SIରେ 609ଟି ପୋଷ୍ଟ ଅଛି। ତ ସେଥିମଧ୍ୟରୁ ଆପଣଙ୍କର URରେ 248ଟି ଅଛି ସିମ୍ପଲ୍ରେ। ତ ତାପରେ SEBCରେ 95ଟି ଅଛି, STରେ 60ଟି ଅଛି, ସରି, SC 60, STରେ 206ଟି ଆପଣଙ୍କର ପଦବୀ ଅଛି। ତ ତାପରେ ଏଠି ଆର୍ମ SIରେ ଆପଣଙ୍କର URରେ 61, SEBCରେ 12, SCରେ 8, STରେ 14। ତ ଏଇ ପ୍ରକାର ଆପଣମାନଙ୍କର ପୋଷ୍ଟ ଅଛି। ତ ପିଲାମାନେ ଦେଖନ୍ତୁ, ଯେଉଁମାନେ 477ଟି ପିଲାମାନଙ୍କ ଭିତରେ ଯେଉଁମାନେ ଥିଲେ, ଯେଉଁମାନଙ୍କର ଷ୍ଟେ ହେଇକି ଅଛି, ତ ସେମାନଙ୍କର ଯଦି ରେଜଲ୍ଟ ବାହାରି ପଡ଼ିଲା, ତ ବାହାରି ପଡ଼ିଲା ଭିତରେ ଆପଣମାନେ 477ଟି ପିଲା ଅଲରେଡ଼ି ଏଙ୍ଗେଜ୍ ହେଇଯିବେ, ଯାହାଫଳରେ 609 ଏ 95 ଆପଣମାନଙ୍କର ଦେଖିପାରୁଥିବେ 714ଟି ପୋଷ୍ଟ ହେଇଯାଉଛି ଆପଣଙ୍କର, ସରି, 704ଟି ପୋଷ୍ଟ ହେଇଯାଉଛି। ତ 704ଟି ପୋଷ୍ଟ ଆପଣମାନଙ୍କର ଏଠି ହେଇଯାଉଛି କ'ଣ ଦୁଇଟି SI ମିଶିକି 704ଟି ପୋଷ୍ଟ ହେଇଯାଉଛି ଆପଣଙ୍କର। ଖାଲି ଏଇ SIର ପୋଷ୍ଟ ରହୁନି, ଆହୁରି ମଧ୍ୟ ଅଛି। ସେଥିପାଇଁ ମୁଁ ତ କହିଥିଲି ଥମ୍ବନେଲ୍ରେ ବହୁତ ଗୁଡ଼ା ପୋଷ୍ଟ ଅଛି, ଯାହାଫଳରେ ଫିଜିକାଲର ଯେଉଁମାନେ ପିଲାମାନେ ସେମାନେ ଆରାମସେ ପାଇଯିବେ। ଦେଖନ୍ତୁ, ଫିଜିକାଲ ଯାହାର ସୁନ୍ଦର ଅଛି, ସେ ସୁନ୍ଦର ଭାବରେ ଚାକିରି ପାଇପାରିବ, କିଛି ଅସୁବିଧା ନାହିଁ। ତାପରେ SI ପରେ ଆପଣଙ୍କର ସିପୋଇ କନଷ୍ଟେବୁଲ ବାଟାଲିଆନର ଆପଣଙ୍କର ରହିଛି। ଦେଖନ୍ତୁ, ହ୍ୟୁଜ୍ ଆମାଉଣ୍ଟର ଆପଣଙ୍କର ଭ୍ୟାକେନ୍ସି ରହିଛି 1441ଟି। ତ 1441ଟି ପୋଷ୍ଟ ସିପୋଇ ଆପଣଙ୍କର ବାଟାଲିଆନ୍ସର ରହୁଛି। ଦେଖନ୍ତୁ, ଏସବୁ ଆପଣଙ୍କର ଫିଜିକାଲ, ଏ ତ କହିଲି ଆପଣଙ୍କର ଫିଜିକାଲ ଚଳିବ, ବଟ୍ ଏସବୁ ଫିଜିକାଲ ଆପଣମାନଙ୍କର ହାଇ, ମାନେ ଆପଣମାନଙ୍କର କଠିନ ଦେଖିବାକୁ ମିଳେ, ଯାହାଫଳରେ ଆପଣମାନଙ୍କର ଯେଉଁମାନେ ଫିଜିକାଲରେ ଭଲ କରନ୍ତି ସେମାନେ ଆରାମସେ ଏ ଜବ୍ ସବୁ ପାଇପାରିବେ। ତ 1441ଟି ପୋଷ୍ଟ ଅଛି, ସେଥିମଧ୍ୟରୁ 721ଟି ହେଉଛି UR ପିଲାମାନଙ୍କ ପାଇଁ ରହିଲା, 761 21। ଆଉ 162ଟା ପୋଷ୍ଟ ହେଉଛି ଆପଣଙ୍କର SEBC ପାଇଁ, 234ଟା ହେଉଛି SC ପାଇଁ, ଆଉ ବାକି ରହିଲା ଆପଣଙ୍କର ST ପିଲା ପାଇଁ 324ଟି। ତ ତାହା ହେଉଛି ରିଟିନ୍ ଆଉ ଫିଜିକାଲ୍ ହେବ। ଆପଣମାନଙ୍କର ମେନସନ୍ ଅଛି କ'ଣ କ'ଣ ହେବ ଆପଣମାନଙ୍କର ରିଟିନ୍ ଆଉ ଫିଜିକାଲ୍। ଏସବୁ ଏକ୍ଜାମ୍ କଣ୍ଡକ୍ଟ କିଏ କରେଇବ? OPRB। ମନେ ରଖନ୍ତୁ, OPRB। ତ OPRB conduct କରେଇବ। OP କେଉଁଟା କାହାକୁ ଦେଇଛନ୍ତି ତାହା ମଧ୍ୟ ମେନସନ୍ରେ ଲେଖା ଅଛି, ଏଠି ଲେଖା ଅଛି। ତ OPRB conduct କରେଇବ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଯାହାକି OPRB conduct କରେଇବ। ତ OPRB ଭଲସେ କଣ୍ଡକ୍ଟ କରାଏ ମୋ ହିସାବରେ, ଯେତେ ବି ମୁଁ ଦେଖିଛି OPRB ଭଲ କଣ୍ଡକ୍ଟ କରାଉଛି। ତ ଡ୍ରାଇଭର PMTର ଆଉ ଗୋଟେ ରହିଛି 405ଟି। ଡ୍ରାଇଭର ଯେଉଁମାନେ ଅଛନ୍ତି, ଡ୍ରାଇଭର ଫାୟାରମ୍ୟାନରେ ଡ୍ରାଇଭର ପକାଇ ପାରିବେ ଆଉ ଏଠି ଡ୍ରାଇଭର ପକାଇ ପାରିବେ। 405ଟି ପୋଷ୍ଟ। UR ହେଉଛି 216, SEBC କିଛି ବି ନାହିଁ, SC ରହୁଛି 138, ST ରହୁଛି 51ଟି। ତ ତାପରେ ଆଉ ଗୋଟିଏ କହି ରଖେ ମୁଁ ଆପଣଙ୍କର ଜୁନିୟର କ୍ଲର୍କର ବାହାରୁଛି DPO କ୍ୟାଡରର। ତ ଜୁନିୟର କ୍ଲର୍କର ବାହାରୁଛି ଆପଣଙ୍କର ଜୁନିୟର କ୍ଲର୍କରେ। ତ ଯେଉଁମାନେ କ୍ଲର୍କରେ କ୍ଲରିକାଲ ପକାଇବା ପାଇଁ ଚାହୁଁଥିବେ, ଯେଉଁମାନଙ୍କର ଫିଜିକାଲ ହେଉନାହିଁ, ସେମାନଙ୍କର ମଧ୍ୟ ଏ ପୋଷ୍ଟଟା ବେନିଫିଟ୍ ରହୁଛି। 177ଟି ପୋଷ୍ଟ, ସେଥିମଧ୍ୟରୁ ଆପଣଙ୍କର 7ଟି ହେଉଛି ଆପଣଙ୍କର UR, SEBC ହେଉଛି 19ଟି, SC ହେଉଛି 63ଟି, ST ହେଉଛି 88ଟି। କ'ଣ ପାଇଁ ଏମିତି ରଖିଛନ୍ତି ମୁଁ ଜାଣେନି। ST ବହୁତ ପୋଷ୍ଟ ଅଛି, ଏଇଟା ଆପଣଙ୍କର URକୁ ଦେବାର ଥିଲା, because URରେ ST ପିଲା ବି ନେଇପାରିବ, SC ପିଲା ବି ନେଇପାରିବ, ସମସ୍ତେ ନେଇପାରିବ। ବଟ୍ ଗୋଟେ STର ରିଜର୍ଭେସନ୍ ଆଉ ଅଲଗା ପିଲା ନେଇପାରିବେନି ନା। ତ କ'ଣ ପାଇଁ କରିଛନ୍ତି ମୁଁ ଜାଣିନି, ବଟ୍ ଆପଣଙ୍କର UR ବହୁତ କମ୍ ପୋଷ୍ଟ ଦେଇଛନ୍ତି। ଏଇଟା ଗୋଟେ ଆପଣମାନଙ୍କର ଜୁନିୟର କ୍ଲର୍କରେ ଆପଣମାନଙ୍କର UR ବହୁତ କମ୍ ପୋଷ୍ଟ ଆସିଛି। SEBC ତା ତୁଳନାରେ ଚଳିବ, ବଟ୍ UR ବହୁତ କମ୍ କରିଦେଇଛନ୍ତି, ଯାହାଫଳରେ ଅନରିଜର୍ଭ ଗୋଟିଏ ଆପଣମାନଙ୍କର ଦେଖିବାକୁ ବହୁତ କମ୍ ପୋଷ୍ଟ ଦେଖିବାକୁ ମିଳୁଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଏହା ଖରାପ ହେଇପାରେ। ତ ଆଉ କ'ଣ ଆସିଛି ପୋଷ୍ଟ ସବୁ ଦେଖିନେବା ଆପଣମାନଙ୍କର। କିନ୍ତୁ ଇଏ ଆପଣମାନଙ୍କର କଣ୍ଡକ୍ଟ କରେଇବ ସେଇ ଆପଣମାନଙ୍କର, ଦେଖନ୍ତୁ, ଯିଏ ଯିଏ କଣ୍ଡକ୍ଟ କରେଇବ ସାଇଡ଼୍ରେ ଆପଣମାନଙ୍କର ଲେଖା ଅଛି। OPSC conduct କରେଇବ ଏସବୁ। ତ OPSCର ଲେଖା ଅଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତାପରେ ଆପଣମାନଙ୍କର ଆସିଲା, ଏସବୁ ମୁଁ କହିସାରିଛି। ଫାୟାରମ୍ୟାନ୍ର ତ ମୁଁ କହିସାରିଛି, ଫାୟାରମ୍ୟାନ୍ ତ ଆପଣମାନେ ଦେଖିଛନ୍ତି। ତାପରେ ପ୍ରିଜନର ଆସିଲା ଆପଣମାନଙ୍କର। ପ୍ରିଜନର ମୁଁ ଦେଖିସାରେ ଆପଣଙ୍କର ଯେଉଁ ଜେଲରେ, ତ ଜେଲରେ ରିକ୍ରୁଟମେଣ୍ଟ ରହିଛି ଆପଣମାନଙ୍କର। ଜେଲରେ କ'ଣ କ'ଣ ରହିଛି? ଆସିଷ୍ଟାଣ୍ଟ ଜେଲ୍ ଗୋଟେ ହେଉଛି, ଫାର୍ମାସିଷ୍ଟ ରହୁଛି ଜେଲର ଆପଣଙ୍କର। ଫାର୍ମାସିଷ୍ଟ, ଯେଉଁମାନେ ଫାର୍ମାସିଷ୍ଟ କରିଛନ୍ତି, ଡି ଫାର୍ମ, ବି ଫାର୍ମ କରିଛନ୍ତି, ସେମାନଙ୍କ ପାଇଁ ବେନିଫିଟ୍ ରହିବ। ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 23ଟି, ତା ମଧ୍ୟରୁ UR ରହୁଛି ଦୁଇଟି। ତ UR ପିଲାମାନଙ୍କ ପାଇଁ ଦୁଇଟି ରହୁଛି, ଆଉ SC 10ଟି, ST 11ଟି। ତାପରେ ଆପଣମାନଙ୍କର ଦେଖି ରଖି ଆସିଷ୍ଟାଣ୍ଟ ଜେଲର, ବହୁତ ଭଲ ପୋଷ୍ଟ ଆପଣମାନଙ୍କର କହିପାରନ୍ତି ଆସିଷ୍ଟାଣ୍ଟ ଜେଲର। ତ ଜେଲର ଗୋଟେ ବହୁତ ଭଲ ପୋଷ୍ଟ। ତ ଆସିଷ୍ଟାଣ୍ଟରୁ ଆପଣମାନେ ଜେଲର ହେଇପାରିବେ। ତ ଜେଲରରେ ଆମେ ଯଦି ଦେଖିବା ଆପଣମାନଙ୍କର ରିଟିନ୍ ଟେଷ୍ଟ, ଏ ମଧ୍ୟ ରିଟିନ୍ ଟେଷ୍ଟ ରହୁଛି ଆଉ ଫିଜିକାଲ୍ ମଧ୍ୟ ରହୁଛି। ତ ତାର ଜେଲରର ଆପଣଙ୍କର ଟୋଟାଲ୍ ଯଦି ପୋଷ୍ଟ ଦେଖିବା, ଯଦି ପ୍ରିଜନ୍ ଡିରେକ୍ଟୋରେଟ୍ରେ ଆପଣଙ୍କର ରହିଛି ଛଅଟି। ଦେଖନ୍ତୁ, ଗୋଟିଏ ଛଅଟି ଆଉ ଗୋଟିଏ ତିନୋଟି, ଟୋଟାଲ୍ ନଅଟି। ଆଉ ଆପଣମାନଙ୍କର ନଅଟି ପୋଷ୍ଟ ରହିଛି ଜେଲରରେ। ଜେଲରରେ ନଅଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ UR ପିଲା ପାଇଁ ଆପଣମାନଙ୍କର ତିନୋଟି ରହୁଛି, ଆଉ SEBC ଦୁଇଟି, ଆଉ SC ହେଉଛି ଗୋଟିଏ, ଆଉ ST ଆପଣମାନଙ୍କର ରହୁଛି ତିନୋଟି। ତ ଏଇ ପ୍ରକାର ଆପଣମାନଙ୍କର ଜେଲରର ମଧ୍ୟ ରହୁଛି। ଜେଲର ପରେ ଆପଣଙ୍କର ଜୁନିୟର କରେକ୍ସନାଲ ସର୍ଭିସ। ତ ଜୁନିୟର କରେକ୍ସନାଲ ସର୍ଭିସରେ ଆପଣମାନଙ୍କର ଦେଖିବାକୁ ମିଳିଯାଉଛି 20ଟି ପୋଷ୍ଟ। ସେଠି ମଧ୍ୟରୁ 11ଟି ରହୁଛି UR, SEBC ଦୁଇଟି, SC ଚାରୋଟି, ST ଆପଣଙ୍କର ତିନୋଟି। ଏସବୁ ରହିଲା ଆପଣମାନଙ୍କର ଜେଲରରେ। ତାପରେ ଜେଲର ପରେ ଆପଣମାନଙ୍କର କହି ରଖେ ମୁଁ ଆପଣମାନଙ୍କୁ, OSSC ଯାହା କଣ୍ଡକ୍ଟ କରେଇବ, ଏଠି ଲେଖା ଅଛି ଆପଣମାନଙ୍କୁ OSSC conduct କରେଇବେ। ଦେଖିପାରୁଥିବେ, OSSC agency ନେବ। ତ OSSC କ'ଣ କଣ୍ଡକ୍ଟ କରେଇବ? ପ୍ରିଜନରେ ଅଡ଼ିଟର। ତ ଅଡ଼ିଟର ଆଉ ଜୁନିୟର ଆସିଷ୍ଟାଣ୍ଟ। ତ ଜୁନିୟର ଆସିଷ୍ଟାଣ୍ଟରେ 10ଟି ରହୁଛି ଆପଣମାନଙ୍କର ଜେଲରରେ। ଜୁନିୟର ଆସିଷ୍ଟାଣ୍ଟ ଗୋଟିଏ ଆପଣଙ୍କର କ୍ଲରିକାଲ ପୋଷ୍ଟ, ମନେ ରଖନ୍ତୁ। ତ ଜେଲରରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ 10ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ପାଞ୍ଚଟି UR, SEBC ନାହିଁ, ଦୁଇଟି SC ଆଉ ତିନୋଟି ST ରହୁଛି। ତ ତାପରେ ପ୍ରିଜନର ଆପଣମାନଙ୍କର ପ୍ରିଜନ ଡିରେକ୍ଟୋରେଟ୍ରେ ଆପଣଙ୍କର ଅଡ଼ିଟରର ପୋଷ୍ଟ ରହୁଛି। ତ ଅଡ଼ିଟରର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପୋଷ୍ଟ ହିଁ ରହୁଛି, ସେ ମଧ୍ୟ UR ପାଇଁ, ମାନେ ଯିଏ ବି ଯିଏ ପାରିବେ ନେଇପାରିବେ, SC, ST ସମସ୍ତେ ପିଲା ପକାଇ ପାରିବେ। ତ ଏହା ରହୁଛି ଆପଣମାନଙ୍କର OSSC conduct କରିବ। ପୁରା ଭ୍ୟାକେନ୍ସିର ଡିଟେଲ୍ସ ଯାହା ଆସିଥିଲା ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଯାହା ବି ନୋଟିଫିକେସନ୍ ଆସିବ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। Thank you for watching this video. Jay Hind.